ରକ୍ତତୀର୍ଥ ଇରମର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ନେତା ଓ ଜନତା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜୁନ୍ 12 ତାରିଖରେ 5ଟି ସଚିବ ଭି.କେ. ପାଣ୍ଡିଆନ ଇରମ ଗସ୍ତ କରି ଏହି ସ୍ଥାନର ବିକାଶ ନେଇ ଲୋକଙ୍କ ସହ ଆଲୋଚନା କରିଥିଲେ। ଏହା ମଧ୍ୟରେ ରକ୍ତତୀର୍ଥ ଇରମର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3 କୋଟି 46 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଲାଇଟ୍ ଆଣ୍ଡ ଶୋ ଏଥିସହିତ ଏଥିପାଇଁ 1 କୋଟି 40 ଲକ୍ଷ, ଗୁଳିକାଣ୍ଡ ହୋଇଥିବା ମେଳନ ପଡ଼ିଆର ବିକାଶ, ଶହୀଦ ସ୍ତମ୍ଭ, ଶହୀଦ ମେମୋରିଆଲ ହଲ୍, ପୋଖରୀର ଉନ୍ନତି ପାଇଁ 2 କୋଟି 6 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏକ ଉନ୍ନତ ପର୍ଯ୍ୟଟନ ସ୍ଥଳୀ ଭାବେ ବିକଶିତ ହେବ ରକ୍ତତୀର୍ଥ ଇରମ।
କେମିତି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ କରାହେଉଛି, ସେମିତି ଏଇଠି କରିବା।
ଏଥିପାଇଁ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, block ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ଅସିତ କୁମାର ଦାସ, ଶହୀଦ ମେମୋରିଆଲ କମିଟିର ପୂର୍ବତନ ସଭାପତି ଭାଗୀରଥୀ ମହାନ୍ତି, ରତିକାନ୍ତ ରାୟ ପ୍ରମୁଖ ସ୍ଥାନୀୟ ଲୋକଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି।
ସନ୍ଧ୍ୟା ବେଳେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଆଧା ଘଣ୍ଟା ପାଇଁ କରିବା କଲେ ଆସିବେ ଲୋକ, ଦେଖିବେ, ମନ ଭିତରେ ନେଇକି ଯିବେ। ସେଇଟା ହିଁ ଆମେ କରିବାର। ଆମେ ଯୋଉ ବି କାମ ଟଚ୍ କରିବ, ସେମିତି କରିବାର ଅଛି।